ଯେମିତି ଶ୍ରୀକୃଷ୍ଣଙ୍କୁ ବହୁତ ଏମିତି କଥା କୁହାଯାଉଛି, ଶ୍ରୀକୃଷ୍ଣ 16 ସହସ୍ର ନାରୀ ତାଙ୍କର ଥିଲେ, ଏଇଟା କ'ଣ ସତ?
ସତ। ଶ୍ରୀକୃଷ୍ଣଙ୍କର 16 ସହସ୍ର ନାରୀ ନୁହଁ, ଅଧିକ ନାରୀ ଥିଲେ, ସତ।
ସେମାନେ ଲୋକମାନେ କ୍ୱେଶ୍ଚନ୍ କରିବା ତାଙ୍କର ଏଇଟା ଆସୁଛି ଯେ ଯଦି ଶ୍ରୀକୃଷ୍ଣ ଏତେ ଲୀଳା କରିପାରୁଛନ୍ତି, ତ ଆଜି ଆମେ ଲୀଳା କରୁଛୁ ରାସ୍ତା ଉପରେ, ତ ଆମକୁ ଲୋକ ଟୋକୁଛନ୍ତି। ଆମେ ଯାହାକୁ ମାନୁଛୁ, ଆମର ଯିଏ ପୂଜ୍ୟ, ସିଏ ତ ଲୀଳା କରିଛନ୍ତି, ଆମେ କ'ଣ ପାଇଁ ଲୀଳା କରିବୁ?
ଠିକ୍ ଅଛି। ଲୀଳା କାହାକୁ କୁହାଯାଏ ଆଗ ବୁଝିଛ? ଯେଉଁମାନେ ପଚାରୁଛନ୍ତି ଲୀଳା କାହାକୁ କୁହାଯାଏ ବୁଝିଛ? ଯଦି ଲୀଳା କାହାକୁ କୁହାଯାଏ ବୁଝିଛ, ତାହେଲେ ତୁମେ ଏମିତି କ୍ୱେଶ୍ଚନ୍ କରନ୍ତନି। ଶ୍ରୀକୃଷ୍ଣଙ୍କ ନାଁରେ କେବେ ରେପ୍ କେସ୍ ହେଇଛି? ଶ୍ରୀକୃଷ୍ଣଙ୍କ ନାଁରେ କେବେ ଚୋରି କେସ୍ ହେଇଛି? ମର୍ଡ଼ର କେସ୍ ହେଇଛି? ଶ୍ରୀକୃଷ୍ଣଙ୍କ ପାଇଁ କେଉଁ ଝିଅ ତାର ଇଜ୍ଜତ ହରେଇଛି? ହରେଇଛି କି? ବାସ୍, ସେ ଲୀଳା କରୁଥିଲେ କ'ଣ? ଜଣଙ୍କ ଭଲ ପାଇବାକୁ। ଯିଏ ମୋତେ ବର୍ତ୍ତମାନ 1000 ଲୋକ ଭଲ ପାଇବେ, ମୋ ସବସ୍କ୍ରାଇବର ମୋତେ ସମସ୍ତେ ଭଲ ପାଇବେ, ତ ମୁଁ କ'ଣ କହିବି? ସମସ୍ତଙ୍କୁ ବାହା ହେବି କି ଆଉ? ବଟ୍ ଫିର୍ ବି ସମସ୍ତଙ୍କୁ ମୋର ବି ଦାୟିତ୍ୱ ଅଛି, ମୁଁ ବି ମୋ ଭଲ ପାଇବାଟା ତାଙ୍କୁ ଶୋ କରିବି। ଶ୍ରୀକୃଷ୍ଣ ବାସ୍ ସେଇଆ ହିଁ କରୁଥିଲେ, ବୁଝିପାରିଲ? ଶ୍ରୀକୃଷ୍ଣ ସେଇଆ ହିଁ କରୁଥିଲେ। ତାଙ୍କୁ ଯେଉଁମାନେ ଭଲ ପାଉଥିଲେ, ସେ ତାଙ୍କୁ ପ୍ରତି ଉତ୍ତରରେ ଭଲ ପାଇବା ଦେଉଥିଲେ। ସେ ଭଲ ପାଇବା ମାନେ ଫିଜିକାଲ ସେକ୍ସ, ସେ ତ ଫିଜିକାଲ ରିଲେସନ୍ କାହା ସହିତ ରଖିନାହାନ୍ତି। ତାଙ୍କ ପ୍ରେମ ମତଲବ ଅନ୍ତରରୁ ଯେଉଁ ଭଲ ପାଇବାଟା, ସେଇଟା ହେଉଛି ତାଙ୍କ ପାଇଁ ପ୍ରେମ। ଆଜିକାର ପ୍ରେମ ବାସ୍ କୁହନ୍ତି ଗୋଟେ ଭାରି କଡ଼ୁଆ ଲାଗିବ, ପଟାଅ ସଟାଅ ହଟାଅ, ଆଜିକାଲିକା ପ୍ରେମ ସେଇଟା ନଥିଲା। ଆଉ ଶ୍ରୀକୃଷ୍ଣ ଥାଆନ୍ତୁ ନଥାନ୍ତୁ ସେଥିରେ କିଛି ମତଲବ ନାହିଁ। ଶ୍ରୀକୃଷ୍ଣଙ୍କର ବହୁତ ଚରିତ୍ର ଅଛି, ଏତେ ବଡ଼ ଚରିତ୍ର ଅଛି ଯେ ସେ ଚରିତ୍ର ଗୁଡ଼ା ଫଲୋ କଲେ ଜୀବନ ଅତି ସୁନ୍ଦର ହେଇଯିବ। ତମେ ସେ ଚରିତ୍ରକୁ ଫଲୋ କର। ଶ୍ରୀକୃଷ୍ଣ ଆହୁରି ବହୁତ କଥା କହିଛନ୍ତି, ତାକୁ ଫଲୋ କରୁନ। ଶ୍ରୀକୃଷ୍ଣ କେତେ ନାରୀ ଥିଲେ ସେଟା କାହିଁ ଫଲୋ କରୁଛ? ଯଦି ବାଇଚାନ୍ସ ତମେ ଜନ୍ମ ହେଇଛ ଆଉ ତମେ ଗୋଟେ ଏମିତି ବାପା ପାଖରୁ ଜନ୍ମ ହେଇଛ ଯେଉଁ ବାପା ଆଗରୁ ବି ଜଣେ ମ୍ୟାରେଜ୍ କରିଥିଲେ, ଜଣକୁ ମ୍ୟାରେଜ୍ କରିଥିଲେ, ସିଏ କୌଣସି କାରଣବଶତଃ ମରିଗଲେ, ତ ତମ ବାପା ଆଉ ଜଣକୁ ମ୍ୟାରେଜ୍ କଲେ, ତମେ ତାଙ୍କ ସନ୍ତାନ। ତ ତା ବୋଲି କ'ଣ ତମ ବାପାଙ୍କ ଭଳିଆ ତମେ ଦୁଇଟା ବାହା ହେବ କି? ସେ ପରିସ୍ଥିତିରେ ପଡ଼ିକି ବାହା ହେଇଥିଲେ। ତମେ ବିଭିନ୍ନ ପ୍ରକାର ଚରିତ୍ର ତାକୁ ଫଲୋ କର। ଶ୍ରୀକୃଷ୍ଣଙ୍କର 1600 ନାରୀ ଥିଲେ, ତମେ 1600 ନାରୀ କରିବ। ଯଦି ତମ ପାଖରେ ଅଛି ସେ ଦମ କର। ଗୋଟେ ନାରୀକୁ ଆଗ ଭଲ ପାଇବା ଦେଇ ସାର। ଗୋଟେ ନାରୀ ଆଗ ତମ ମାନେ ଗୋଟିଏ ନାରୀକୁ ସେତିକି ଭଲ ପାଇବା ତ ଦିଅ। ଗୋଟେ ନାରୀ ସ୍ୱୀକାର କରୁ ଯେ ହଁ, ମୋ ସ୍ୱାମୀ ଭଳିଆ ଦୁନିଆରେ କେହି ନୁହଁ। ତାପରେ ତମେ ହଜାର ସହସ୍ର 16 ସହସ୍ର ନାରୀ କରୁନ। ନାରୀ କ'ଣ ଖେଳନା? ନାରୀ କ'ଣ ଖେଳନା? ହଁ, ଗୋଟେ ଗାଡ଼ି କିଣିଲି, ଆଉ ଗୋଟେ ଗାଡ଼ି କିଣିବି, ତାପରେ ଆଉ ଗୋଟେ ଗାଡ଼ି କିଣିବି, ମୋବାଇଲ ଗୋଟେ ଧରିଲି 100ଟା, ଏଇ ମୋବାଇଲଟା ଭଲ ନା, ଆଉ ଗୋଟେ ମୋବାଇଲ ଧରିବି, ଏଇ ଦେଖ ବେ ମୋର 10ଟା ମୋବାଇଲ, ଏ ଦେଖ ମୋର 100ଟା ମୋବାଇଲ। ନାରୀ କ'ଣ ମୋବାଇଲ କି? ତମେ ଯେମିତି ଗୋଟେ ମଣିଷ, ସେ ବି ଗୋଟେ ମଣିଷ। ଆମେ ଯେଉଁ ଭାବୁଛ ଆମକୁ ନାରୀ ଦରକାର, କାହିଁ ନାରୀ ତ ଭାବୁନି କାହିଁ ମୋତେ ପୁରୁଷ ଦରକାର, ମୁଁ ବି 100ଟା ପୁରୁଷ ରଖିବି। ଯଦି ନାରୀମାନେ ଭାବିବେ ମୁଁ ବି 100ଟା ପୁରୁଷ ରଖିବି, ତାହେଲେ କ'ଣ ହେବ ତମ ଅବସ୍ଥା? ଭାବିଛ କେବେ? ଏସବୁ ଚିନ୍ତାଧାରାକୁ ବଦଳାଇବାକୁ ପଡ଼ିବ। ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କି ଆମର ଏଇଟା ଭାରତ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ, ତେଣୁକରି ଏଠି ମାନେ ନାରୀକୁ ଖିଲନା, ଗୀତ ବି ନାରୀଙ୍କୁ ଭ୍ରୂକ୍ଷେପ କଲା ଭଳିଆ ଗୀତ ସବୁ। ମାନେ ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ, ନାରୀକୁ ଚିଜ୍ କୁହାଯାଇଛି। ମାନେ କେଉଁ ଭଳିଆ ଦେଖ, ନାରୀକୁ ଯେଉଁ ଜିନିଷଟା କୁହାଯାଉଛି, ନାରୀ ଆମ ପାଇଁ ମା, ନାରୀ ଆମ ପାଇଁ ଦେବୀ, ନାରୀ ଆମ ପାଇଁ ଭଉଣୀ, ନାରୀ ଆମର ସ୍ତ୍ରୀ, ନାରୀ ସେଇ ନାରୀ ସବୁକିଛି ରୋଲ୍ ନିଭେଇଥାଏ। କିନ୍ତୁ ସେ ନାରୀକୁ ଆମେ ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଭଳିଆ ଆମେ ତାକୁ ବିହେଭ୍ କରୁଛନ୍ତି। ଏଣ୍ଟରଟେନମେଣ୍ଟ ପ୍ୟାକେଜ୍, ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ। କାହିଁ ଆଜି ଏଯାଏଁ ତ କୌଣସି ପୁରୁଷ ଉପରେ ସେମିତି ଗୀତ ବାହାରିନି କିନ୍ତୁ ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ, ତୁ ଚିଜ୍ ବଡ଼ା ହେ ମସ୍ତ ମସ୍ତ ତ ବାହାରିନି କାହିଁ କିଛି ସେମିତି? ଏସବୁ ଜିନିଷ ବୁଝିବା ଦରକାର। ଆକ୍ଚୁଆଲି ଆମେ ଆମ ଆଖି ଆଗରେ ଗୋଟେ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି। ସମାଜ ଯାହା କହୁଛି ଆମେ ସେଇଟା କହୁଛନ୍ତି, ବଟ୍ ଆମର ଗୋଟେ ବୁଦ୍ଧି ଅଛି ନା। ଆମେ ସେ ଯେଉଁ ଭ୍ରମ ପରମ୍ପରାରେ ଚାଲୁଛନ୍ତି, ଭ୍ରମ ପରମ୍ପରା ଯେଉଁଟା କୁହାଯାଉଛି ସେଇଟା କରୁଛନ୍ତି, ଆମେ ତା ସ୍ପଷ୍ଟ ଖୋଜୁନାହାନ୍ତି। ଆକ୍ଚୁଆଲି ଯଦି ତମେ ଭଗବାନଙ୍କୁ ମାନୁଛ, ସତ୍ୟକୁ ମାନୁଛ, ତାହେଲେ ତମେ ସ୍ପଷ୍ଟ ଖୋଜ। ହେଇ ଜଣେ କହିଲା ସେଠି ଗୋଟେ ପଥର ଅଛି, ସେ ମନ୍ଦିର ଗୋଟେ ଅଛି, ସେଠି ଗୋଟେ ଗଛ ଅଛି, ସେଠି ଭଗବାନ ବାହାରୁଛନ୍ତି, ଦେ ଚାଲିଲେ।
ଢାଳିବାକୁ ଚାଲିଲେ, ସେଠି କାଛ ବାନ୍ଧିବାକୁ ଚାଲିଲେ। ଆରେ ଏଇଟା ସମ୍ଭବ କି? କେଉଁ ଗଛରୁ ଭଗବାନ ବାହାରିବ କି? ଭଗବାନ କ'ଣ ଏତେ ଶସ୍ତା ଗଛରେ ବାହାରିବେ? ହେ ସେଠି ଗୋଟେ ଅଛି ହୁକୁମ ଦେଉଛି ସେ, ତା ଭିତରେ ଭଗବାନ ଆସିବେ। ଭଗବାନ ଏତେ ଶସ୍ତା? ତମେ କାହିଁ ଭାବୁନ ତମ ଭିତରେ କାହିଁ ଭଗବାନ, ତା ଭିତରେ କାହିଁ ଭଗବାନ ବାହାରିଲେ? ତମକୁ ଅପବିତ୍ର, ସେ ପବିତ୍ର। ଭଗବାନ ତ ନିରାକାର ତମେ କହୁଛ, ପୁଣି ସେ ଗୋଟେ ମଣିଷ ଭିତରେ କାହିଁ ଭଗବାନ ବାହାରିଲେ? ଭଗବାନ ତମେ ଖୋଜୁଛ କାହା ଭିତରେ? ଅନ୍ୟ ଭିତରେ ନା? ସବୁଠୁ ବଡ଼ ବୋକା ତ ତମେ। ଭଗବାନ ତମ ଭିତରେ ଅଛି, ଭଗବାନ ତମ ଭିତରେ ଅଛି। କିଏ ଭଗବାନ ଜାଣିଛ? ଯିଏ ତମକୁ ଭୁଲରୁ ରୋକେ, ସବୁବେଳେ ଗୋଟେ ଆବାଜ ଦିଏ, ନା ଏଇଟା ଠିକ୍ ନୁହେଁ, ନା ଏଇଟା ଠିକ୍ ନୁହେଁ, ଯିଏ କୁହେ ସେ ହେଉଛି ଭଗବାନ। ଆଉ ଭଗବାନ କେଉଁଠି ଅଲଗା ଜାଗାରେ ଅଛି କି ନା? ଆମେ ଏ ସମାଜ ନା ଆମକୁ ଏମିତି ଅନ୍ଧପୁଟୁଳି ଖେଳ ଖେଳୁଛି ଆମ ସହିତ, ଆମେ ବୁଝିପାରୁନାହାନ୍ତି। ସ୍ପଷ୍ଟ ଜିନିଷଟା ଆମେ କେବେ ହେବାକୁ ଚେଷ୍ଟା କରୁନାହାନ୍ତି। ଏମିତି ଅନ୍ଧବିଶ୍ୱାସରେ ଭଗବାନ ମିଳିବେ, ଭଗବାନ ମିଳିବେ, ସେ ଏମିତି ହେଇ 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 ଦେଖିବ ତମ ବାପା, ତମ ଜେଜେବାପା ସମସ୍ତେ ଏଭଳିଆ ମନ୍ଦିରକୁ ଯାଇ ଯାଇ ପୂଜା କରି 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 ସବୁ ପଳେଇଛନ୍ତି ଦୁନିଆକୁ ଛାଡ଼ିକି। ଆଉ ତମେ ବର୍ତ୍ତମାନ ସେୟା କରିବାକୁ ଯାଉଛ। ତାମାନେ ମନ୍ଦିର ଯିବା ଭୁଲ ନା? ମାନେ ମୂର୍ତ୍ତି ପୂଜା କରିବା ଭୁଲ ନା? ସେଇଟା ଗୋଟେ ଏହସାସ କି ହଁ ଏଇଠି ଆସିଲେ ମୋତେ ୟା ଥ୍ରୋରେ ଭଗବାନ ମିଳିଯିବେ, ୟା ଥ୍ରୋରେ ମୁଁ ସେ ମୋକ୍ଷ ଯେଉଁ ଚାହୁଁଛି, ସବୁ କିଛି କଲା ପରେ ଅଶାନ୍ତି, ସେ ଅଶାନ୍ତିକୁ ଶାନ୍ତ କରିବାକୁ ମୁଁ ଚାହୁଁଛି, ଏଇଠିକି ଆସିଲେ ମୋତେ ମିଳିଯିବ। ଠିକ୍, ମୂର୍ତ୍ତି ପୂଜା ଠିକ୍, କୌଣସି ଭୁଲ ନାହିଁ। ଯଦି ତୁମେ କାହାକୁ ଭଗବାନର ଆଖ୍ୟା ଦେଉଛ ବହୁତ ବଢ଼ିଆ କଥା। ତାହେଲେ ତମ ଭିତରେ କେତେ ଉଦାର ଚେତନା ଅଛି, ତାହେଲେ ତମ ଭିତରେ କେତେ, ତମ ଚିନ୍ତାଧାରା କେତେ ପବିତ୍ର କି ତମେ ଜଣଙ୍କୁ ଭଗବାନ କହିପାରୁଛ। ତମେ ତା ଭିତରେ ଭଗବାନ ଦେଖୁଛ ବୋଲି କହୁଛ ନା। ଆଉ ଭଗବାନ କ'ଣ ଗୋଟେ ହେଉଛି ଅନୁଭବ, ଆଉ ସେ ଅନୁଭବ ହେଉଛି ଆମ ଭିତରେ ଅଛି। ସେ ଅନୁଭବଟା କେଉଁଠୁ ଆସୁଛି କି? ଆମ ଭିତରେ ଆସୁଛି ନା ସେ ପଥରରୁ ଆସୁଛି କି? ପଥର କହୁଛି ମୁଁ ଭଗବାନ, ମୁଁ ଭଗବାନ, ମୁଁ ଭଗବାନ। ତମ ଭିତରୁ ସେ ଅନୁଭବଟା ଆସୁଛି, ସେଥିଲାଗି ତମେ ତାକୁ ଭଗବାନ କହୁଛ। ତାମାନେ ପ୍ରଥମ ଭଗବାନ ତମ ଭିତରେ ଅଛି। ଆଉ ଯେଉଁ ରହିଲା ଶ୍ରୀକୃଷ୍ଣଙ୍କର ଲୀଳା ସବୁ, ଭାଇ ଶ୍ରୀକୃଷ୍ଣ ତ କେତେ ଲୀଳା କରିଛନ୍ତି, ଆମେ ତ କେହି ଦେଖିନାହାନ୍ତି, ଆମେ ତ କେହି ଦେଖିନାହାନ୍ତି, କିନ୍ତୁ ଶ୍ରୀକୃଷ୍ଣ ବହୁତ ସାରା ଲୀଳା କରିଛନ୍ତି। ଆଚ୍ଛା, ଆମେ ଶ୍ରୀକୃଷ୍ଣଙ୍କୁ କାହିଁ ମାନୁଛନ୍ତି? ଆମେ ଶ୍ରୀକୃଷ୍ଣଙ୍କୁ କାହିଁ ମାନୁଛନ୍ତି? ଆମେ ୟାକୁ କାହିଁ ମାନୁନାହାନ୍ତି? କଂସକୁ କାହିଁ ମାନୁନାହାନ୍ତି?
କାରଣ କଂସ ପାପୀ ଥିଲା।
କେମିତି ପାପୀ ଥିଲା? ଆମକୁ କେମିତି କାହିଁକି ଲାଗୁଛି ଏଇ ଜିନିଷଟା? ଆମକୁ ଏଇ ଜିନିଷଟା ଫିଲ୍ କାହିଁ ହେଉଛି ଆମକୁ କଂସ ପାପୀ ଥିଲା ବୋଲି?
ନିଜ ଭଉଣୀର ସବୁ ସନ୍ତାନମାନଙ୍କୁ ମାରି ଦଉଥିଲା।
ମାରିବାଟା ପାପ ବୋଲି ଆମେ ଜାଣିଲେ କେମିତି?
ଗୀତାରେ ଲେଖା ହେଇଛି, ଭାଗବତରେ ଲେଖା ହେଇଛି, ବିନା ଦୋଷରେ କାହାକୁ।
ସେଇ ଯୋଉ ଯିଏ ଲେଖିଛି ଆମେ ତାକୁ ମାନୁଛନ୍ତି କ'ଣ ପାଇଁ? ତା କାରଣ ହେଉଛି ବାବୁ ଏଇଟା ଯେ ଏଇ ଯୋଉ ଭୁଲ ଠିକର ଚେତନାଟା ତମେ ଯାହାକୁ ସତ୍ୟ ମାନୁଛ ବା ଯାହାକୁ ଭଗବାନ ମାନୁଛ, ତମକୁ ଦେଇକି ପଠେଇଛି। କୋଉ ଚରିତ୍ର ଠିକ, କୋଉ ଚରିତ୍ର ଭୁଲ, ସେ ବିଚାର ଆମ ଭିତରେ ଅଛି। ସେଥିଲାଗି ମଣିଷ, ସେଥିଲାଗି ଆମେ ବାଘ ଭାଲୁ ଜନ୍ତୁ ନୁହେଁ, ସେଥିଲାଗି ମଣିଷ ଭୁଲ ଠିକ ଆମେ ଯେହେତୁ ବିଚାର କରିପାରିବା। ଆମେ ଶ୍ରୀକୃଷ୍ଣଙ୍କ ଚରିତ୍ର ଭଲ ଲାଗିଲା ଆମକୁ, ଯଦି ବି ସେ ଏକ୍ଜିଷ୍ଟ କରୁଥିଲେ, ସେ ତାଙ୍କ ଚରିତ୍ରଟା ଆମକୁ ଭଲ ଲାଗିଲା। ସେ ଜଣେ ଭଲ ଛୁଆ ହେଇଛନ୍ତି, ସେ ଜଣେ ଭଲ ପୁଅ ହେଇଛନ୍ତି, ସେ ଜଣେ ଭଲ ସ୍ୱାମୀ ହେଇଛନ୍ତି, ସେ ଜଣେ ଭଲ ସଖା ହେଇଛନ୍ତି, ସେ ଜଣେ ଭଲ ବାପା ବି ହେଇଛନ୍ତି, ସବୁକିଛି ସେ ହେଇଛନ୍ତି। ତେଣୁକରି ତାଙ୍କ ଚରିତ୍ର ଭଲ ଲାଗିଲା, ତେଣୁକରି ତାଙ୍କୁ ଆମେ ଫଲୋ କରୁଛନ୍ତି। ଯଦି ତାଙ୍କ ଚରିତ୍ର ତୁମକୁ ନ ଭଲ ଲାଗୁଛି, ଯଦି ତୁମ ଆଉ କିଏ ମିଳୁଛି ତାଙ୍କ ଭଳିଆ, ତାଙ୍କ ଥ୍ରୋରେ ଗଲେ ତୁମ ଜୀବନଟା ବହୁତ ବହୁତ ବଢ଼ିଆ ହେଇଯିବ, ମାନ। ଶ୍ରୀକୃଷ୍ଣ ରାଗିବେ ନା କ'ଣ? ହେ ହେ ମୋତେ ମାନଲାନି, ରାଗିବେ କି ସିଏ?
ଶ୍ରୀକୃଷ୍ଣ ତ କହିନାହାନ୍ତି କି ମତେ ତମେ
ବାସ୍, ଆମକୁ ତାଙ୍କ ଚରିତ୍ର ଭଲ ଲାଗିଲା, କଂସ ଚରିତ୍ର ଭଲ ଲାଗିଲାନି। କାରଣ କଂସ ଯେଉଁ ପ୍ରକ୍ରିୟା ସବୁ କରୁଥିଲା, ସେଇଟା ଆମ ଆତ୍ମା ନିଜେ କହୁଛି ସେ ପ୍ରକ୍ରିୟା ଠିକ୍ ନୁହେଁ। ଆମ ଯେଉଁ ଚେତନା ଅନ୍ତରାତ୍ମା ସେଇଟା ନିଜେ କହୁଛି ସେ ପ୍ରକ୍ରିୟା ସବୁ ଠିକ୍ ନୁହେଁ, ଯାହାଫଳରେ ଆମେ ତାକୁ ମାନିଲେନି, ଯାହାଫଳରେ ଶ୍ରୀକୃଷ୍ଣଙ୍କ କଥାଟାକୁ ବହିରେ ଲେଖା ହେଇକି ରହିଲା, ତାକି ଆଗ ପିଢ଼ି ଆଗ ପିଢ଼ି ଯେତେ ପିଢ଼ି ଆସିବେ ସେମାନେ ଯଦି ଏଇ ସିଷ୍ଟମରେ ଚାଲିବେ ତାହେଲେ ତାଙ୍କ ଜୀବନଶୈଳୀଟା ବହୁତ ଭଲ ହେବ। ବାସ୍ ଏତିକି ହେଲା କଥା, ଆଉ କିଛି କଥା ନାହିଁ। ଭୁଲ ହେଉଛି ଯେଉଁମାନଙ୍କ ହାତରେ ସେ ଜ୍ଞାନ ଥିଲା, ସେତେବେଳେ ଯେଉଁମାନଙ୍କ ହାତରେ ସେ ଜ୍ଞାନ ଥିଲା, ସେ ଜ୍ଞାନଟା କ'ଣ ହେଲା ନା ସେମାନେ ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚେଇଲେନି। ତ ସେଇଠି ଗୋଟେ କ'ଣ ଷଡ଼ଯନ୍ତ୍ର କରିଦେଲେ, କିଛି ଗୋଟେ ଗୋଲମାଲ ଖେଳିଦେଲେ, ଯାହାଫଳରେ ଠିକ୍ ଜ୍ଞାନଟା ଆମ ପାଖରେ ପହଞ୍ଚିଲା। ଯାହାଫଳରେ ଆମେ ସମସ୍ତେ ସାରା ଜୀବନ ଆଜୀବନ ଅନ୍ଧପୁଟୁଳି ଖେଳ ଖେଳୁଛନ୍ତି, ଖାଲି ଗୋଟେ ଭ୍ରମ ଭିତରେ ରହୁଛନ୍ତି, ଭଗବାନ ମିଳିଯିବେ, ଭଗବାନ ମିଳିଯିବେ। ସେଇ ଶାଶୁ ବୋହୂ ଦୁଇ ଜଣ ଯାକ ଗୋଟେ ମନ୍ଦିରକୁ ଯାଇଥିବେ, ଜଣଙ୍କୁ ପୂଜା କରିବା ପାଇଁ। ସେଇ ଶାଶୁ ବୋହୂ ଘରେ ଆସିକି ଝଗଡ଼ା ଲାଗିବେ। ଏହାର କାରଣ କ'ଣ? ଏ ଦୁଇ ଜଣ ତ ଭଗବାନ ପାଖକୁ ଯାଇଥିଲ, ତାହେଲେ ତମର ବି ତ ମନରେ ଥିବ ମୋକ୍ଷ, ମୋକ୍ଷ ପାଇଁ ଟିକେ ଶାନ୍ତି ପାଇଁ ତମେ ମନ୍ଦିର ଯାଇଥିଲ, ସେ ବୋହୂ ବି ଯାଇଥିଲା, ଏ ଦୁଇ ଜଣ ପୁଣି ଆସିକି କିନ୍ତୁ ଅଶାନ୍ତି ଘରେ କଲ। ଜାଣିବା ଦରକାର, ତମେ ଯେଉଁ ମନ୍ଦିରକୁ ଯାଇଥିଲ, ଯେଉଁ ମୂର୍ତ୍ତି ପାଖକୁ ଯାଇଥିଲ, ଭଗବାନ ତା ଭିତରେ ଅଛି ବୋଲି ଲାଗୁଛି ତମକୁ, ତାମାନେ ତମ ଭିତରେ ଆଗ ଭଗବାନ ଅଛି। ତ ତମେ ଆଗ ତମ ଭିତରଟାକୁ ଠିକ୍ କର। ତମ ଭିତରେ ଯେଉଁ ଅହଙ୍କାର ଅଛି, ତମ ଭିତରେ ଯେଉଁ ଅନ୍ୟ ପ୍ରତି ରାଗ, ଅଭିମାନ, କ୍ରୋଧ, ଈର୍ଷା, ୟାକୁ ଠିକ୍ କଲା ପରେ ଦେଖିବ ତମକୁ ସମସ୍ତେ ଠିକ୍ ଲାଗିବେ। ଆଉ ଧୀରେ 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 ତମ ଦେଖା ଦେଖି ଅନ୍ୟମାନେ କରିବେ ସେ ଜିନିଷ, ଦେଖ ସବୁ ଆପେ ଆପେ ଠିକ୍ ଲାଗିବ। ଇଏ ହିଁ ହେଉଛି ପ୍ରକୃତ ଜିନିଷ, ଯେଉଁଟାକି ଆମେ ଆଜିକାଲି ଆଉ ମଣିଷ ବି ବହୁତ ବଢ଼ିଆ ଜିନିଷ। ମଣିଷ ବି ଏମିତି ଜିନିଷ କି ମଣିଷ ସବୁବେଳେ ତାକୁ କାହାଣୀରେ ବଞ୍ଚିବାକୁ ବହୁତ ଭଲ ଲାଗେ। କାହାଣୀରେ ସେ ବହୁତ ବଢ଼ିଆ ବଞ୍ଚିବାକୁ ତାକୁ ବହୁତ ମସ୍ତ ଲାଗେ। ପ୍ରକୃତ ସତ୍ୟ ଜାଣିବା ଟିକେ କଷ୍ଟ ନା, ତାପରେ ରିସର୍ଚ୍ଚ କରିବାକୁ ପଡ଼ିବ। ବାସ୍ ଏତିକି ଯଦି ଏ କହୁଛନ୍ତି ମାନୁଛି, ଯଦି ଲାଗୁଛି ହଁ ଏଇ ମୂର୍ତ୍ତି ଭିତରେ ଭଗବାନ ଅଛି, ତା ମାନେ ନେବା କ'ଣ ଅଛି? ଏତେ ରିସର୍ଚ୍ଚ କିଏ କରିବ? ଏତେ ରିସର୍ଚ୍ଚ କରିବ କିଏ? ସେଇଥିଲାଗି ମଣିଷ ଏଇ ଭ୍ରମରେ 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 ସାରା ଜୀବନ କାଟି ଦେଉଛି।